ସସ୍ଟା ଆଣୁଥିଲି ରଖିବା ପାଇଁ ଘରେ ଫ୍ରିଜରେ, ସେ ହାତରୁ କିନା ଖସିଗଲା। ଏଇଠୁ ଖସିଗଲା ଯେ ସେ ତା ଏପଟୁ ମୁଁ ଏଇଆ କହିଲା ପ୍ଲାଷ୍ଟିକ୍ ଆଣିବ, କାଚ ଆଣିବନି ମୂଳରୁ। ତାକୁ ଏଇନା ପୋଛିବ ତ ଚିନ୍ତା ଆଇଲାଣି ଆଗେ। ସର୍ବନାଶ ସକାଳୁ ସକାଳୁ। ଏ ମା, କାଚର ଲୋ, ଚାରିଆଡ଼େ ଟିଙ୍ଗିନା ପଡ଼ିଛି। 100 ଟଙ୍କା ନା 110 ଟଙ୍କା ଦେଇକି ଆଣିଛି, ଦିନେ ବି ଖିଆ ହେଇନି। ଏଇନେ ଖାଲି ମୋ ଝିଅ ନେଲା ବ୍ରେଡ଼୍ ଇଏ, ତାକୁ ଖାଲି କରିକି ଦେଲି। ମୁଁ ରଖିଦେବି, ମୁଁ ଖାଇବି। ଏସବୁ କାଚରେ ପଡ଼ିଛି ଚାରିଆଡ଼େ। ଇଏ ଗୋଟେ କପଡ଼ାରେ ପୋଛିଦିଅ, ଗଲା 110 ଟଙ୍କା ସକାଳୁ ସକାଳୁ ବରବାଦ ହେଇଗଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସହିତ ଆଜିର ଏ ସୁନ୍ଦର ବ୍ଲଗ୍। ଏବେ ଦେଖନ୍ତୁ, କାଚ ତ ଭାଙ୍ଗିଲା ଭାଙ୍ଗିଲା, ସେ କାଚ ଏଠି ମୋର ଭାଙ୍ଗିଲା, ମାନେ ମୋ ଟିଭି ପାଖରେ ମୋ ହାତରେ ଖସି ପଡ଼ିଲା। ଏଇନା ଗ୍ୟାସ୍ ଆଡ଼େ ପଡ଼ିଛି, ମୁଁ ଦେଖିନି, ଏଠି ସର ଗୋଟେ ପାଦରେ ଗଳିଗଲା। ପୁଣି ଏଇନା ଆସିଲା ବେଳକୁ ଦେଖିଲା ଏଠି ଗୋଟେ ପଡ଼ିଛି। ମୁଁ ହେଲେ ବସିକି ଅଣ୍ଡାଳୁଛି। ମୁଁ ଗୋଟେ ଆଜି ସକାଳେ ଏଇ ଯେଉଁ କଦଳୀ ବଳିଥିଲା ଆମର, କଦଳୀ ଅଟା ପକେଇକି ଗୋଟେ ଚକୁଳି କଲି, ମାଆଙ୍କୁ ଦେଇଛି ଖାଇବାକୁ। ମୁଁ କହିଲି ଝିଅ ନେଲା ସାଣ୍ଡୱିଚ୍ ନେଲା ତ, ତା ଦେହଟା ଭଲ ନାହିଁ, ଖାଉନି କିଛି, ସାଣ୍ଡୱିଚ୍ ତାର ନେଇଗଲା। ମୁଁ କହିଲି ଥୋଇଦେବି, ଖାଇବି। ଆମର କାଚ ଅଣା ହୁଏନି କେବେ ସେ, କିନ୍ତୁ କାଚ ଏମିତିଆ ମୋହରି ହାତରେ ପଡ଼ିକି ଭାଙ୍ଗିଲା ସମ୍ପୂର୍ଣ୍ଣ। ଏବେ ଆଣିଛନ୍ତି 3-4 ଦିନ ହେଲାଣି, ଖାଲି କାଲି ମୋ ଝିଅ ନେଇଛି, ଆଜି ଟିକେ ନେଇଛି, ସମ୍ପୂର୍ଣ୍ଣ ସସ୍ ପଳେଇଲା। ମୁଁ ଖାଲି କାଚକୁ ଏଇନା ଅନଉଛି ଚାରିଆଡ଼େ। ଏବେ ଯାଏ, ଟିକେ ଭୋକ କଲାଣି, ଖାଇଦେବା। ଖାଇସାରିଲେ ଯାହା କରିବା ଆଉ ଦେଖିବା। ପୁଣି କାଚ ଖାଲି ଡୁଙ୍ଗୁଛି ତ ଆଉ। ଦେଖ ସେଠି ପାଠ ମୋବାଇଲରେ।
ନା, ସେ ପାଠ ଲେଖୁଥିଲା।
ଏରେ ପାଥରା ଦେଖ, ଲେଖା ହେଇଛି ମୋବାଇଲ ସାହିରେ, ଭଲ କି ଦେଖ।
ଦେଖିନି।
ଲାଗି ଯାଇଛି ନା।
ହଁ।
କଣ ତ?
ସନ୍ଧ୍ୟାବେଳ ପକୁଡ଼ି ନାସ୍ତା।
ଆଉ ଟିକେ ଆଣିଥାନ୍ତୁ, ଖାଇଦେବ। ଝିଅ, ତୋ ଡକ୍ୟୁମେଣ୍ଟ ଥୁଆ ହେଇଛି।
ହେଇଗଲା।
ସାଇଟ୍ ଖୋଲିଲାନି।
ଆହୁରି ମଧୁରୁ।
11ଟା ବେଳକୁ କହିଛି। ସେଇଆକୁ ସାଇଟ୍ ଖୋଲିଦେଲେ।